Hi friends, so friends, ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରକି ରାନୀ ରୁଦ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜିର ରାତି ମତଲବ 12ଟା ବାଜିଗଲାଣି ଆଉ 12ଟା ବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ କିଛି ତ ରିଜନ୍ ଥିବ, ସେଇଥିପାଇଁ ମୁଁ ଭିଡ଼ିଓଟି ଏତେ ରାତିରେ ଷ୍ଟାର୍ଟ କଲି। ତ ଭିଡ଼ିଓଟି ଷ୍ଟାର୍ଟ କରିବାର ରିଜନ୍ ହେଉଛି, ବର୍ତ୍ତମାନ 24 ତାରିଖ ହେଇଯାଇଛି ଆଉ 24 ତାରିଖରେ ଗୁଗୁଲୁର ବାପାଙ୍କର ବର୍ଥଡ଼େ ଆଉ ଗୁଗୁଲୁର ମଧ୍ୟ ବର୍ଥଡ଼େ ଆଜି। ଦୁଇ ଜଣଙ୍କର ବାପ ପୁଅଙ୍କର ଆଜି ବର୍ଥଡ଼େ। ଗୁଗୁଲୁର ଆକ୍ଚୁଆଲି ବର୍ଥଡ଼େ ମୁଁ ଯେମିତି ଡେଟ୍ ହିସାବରେ ଆମର ହେଉଛି ଜୁଲାଇ 4 ତାରିଖରେ ଆଉ ଗୁଗୁଲୁର ବାପାଙ୍କର ଡେଟ୍ ହିସାବରେ ଜୁନ୍ 24, ଆଉ ସେଇଟା ସିଏ ଆଜି ପାଳନ କରିବେ। ତ ଗୁଗୁଲୁର ମଧ୍ୟ ଯେଉଁଟା ଆମର ନକ୍ଷତ୍ର ହିସାବରେ ଯେମିତି ଜାତକ ଫାତକ ଦେଖି ସବୁ କରନ୍ତି, ସେଇଟା ପାଳନ କରନ୍ତି, କେବେ କ'ଣ କେଉଁ ନକ୍ଷତ୍ରରେ ଜନ୍ମ ହେଇଥିଲେ କ'ଣ, ତ ସେଇଟା ଦେଖିବାକୁ ଗଲେ ଗୁଗୁଲୁର ବାପାଙ୍କ ବର୍ଥଡ଼େ 24ରେ ଆଉ ତାର ମଧ୍ୟ ଆଜି ବି ପଡ଼ୁଛି। ତ ବାପ ପୁଅ ଦୁଇ ଜଣଙ୍କର ମାନେ ଏତେ ଲକି ଡେ। ହଁ, ତ ଫାର୍ଷ୍ଟ ବର୍ଥଡ଼େ ଗୁଗୁଲୁର ତା ବାପାଙ୍କ ବର୍ଥଡ଼େ ସହିତ ମିଶିକି ପଡ଼ିଛି। ତ ଚାଲନ୍ତୁ, ମୁଁ ସେମାନଙ୍କ ପାଇଁ କେକ୍ ମଗେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆଉ କାଲିର ଯାହା ପ୍ରୋଗ୍ରାମ୍ ହେବ କାଲି ତ ଦେଖିବା, ବାକି ରହିଲା ଆଜି କଥା, ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏଇଠି ରେଡ଼ି କରିଦେଇଛି ଗୁଗଲୁ ଆଉ ତାର ବାପାଙ୍କର କେକ୍। ଦେଖନ୍ତୁ, ଏଇଠି ଲେଖା ହେଇଛି ରକି ଆଣ୍ଡ ରୁଦ୍ର। ଚାଲନ୍ତୁ ଏବେ ନେଇକି ଯିବା। Happy birthday Gugulu and Gugulu papa.
Thank you.
ଆସ ଆସ, କେକ୍ କାଟିବା। ଆସ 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 ଆସ।
ଏଇଲେ କାଟିବଲେ।
କିରି ଦେଖ, ତମମାନଙ୍କ ପାଇଁ କେକ୍ ଆସିଛି।
ତୁ କରିଦେ, ତୁ କରିଦେ, ତୁ
ତମେ କରିଦିଅ ଗୁଗୁ। ସୋ ଫ୍ରେଣ୍ଡସ୍, ମୁଁ ଏଇଟା କହିବାକୁ ଚାହିଁବି, ଗୁଗଲୁ କେକ୍ କାଟିବନି, କାହିଁକିନା ଆଙ୍କ ଘରେ ଜନ୍ମଦିନ ନାହିଁ। ଆଉ ତ ଯେହେତୁ ଗୁଗୁଲୁର ମେନ୍ ଇଏଟା ଆଜି ପଡ଼ୁଛି ନକ୍ଷତ୍ର ହିସାବରେ, ତ ସିଏ ସେଇଥିପାଇଁ ତାର ଅଲଗା ଇଏରେ କରିବ। ଜୁଲାଇ 4 ତାରିଖରେ ତାର କେକ୍ ଫେକ୍ କାଟିବ। ସିଏ ତାର ଆଗେ ଛୁରୀ ଧରିଦେଲାଣି। ତ ଚାଲ ଆସ, ଏଠି କେକ୍ କାଟ। ଏଇପଟେ ରଖ। ହାପି ବର୍ଥଡେ ଗୁଗୁଲୁ ପାପା। କାଟିଦିଅ, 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 କାଟିଦିଅ। ଗୁଗୁ, ଆଜି ତମ ପାପାର ବର୍ଥଡେ।
ଗୋଡ଼ ମୁଁ ତୁ ଖୋଇଦେବି।
ତ ସାଙ୍ଗମାନେ, ଏବେ ମୁଁ ଗୁଗୁଲୁର ପାପାଙ୍କୁ ଖୋଇଦେଲି କେକ୍ ଆଉ ଗୁଗୁ ବି ଟିକେ କେକ୍ ଖାଇଦେଲା।
ମୁଁ ଖୋଇଦେବି, ମୁଁ ଖୋଇଦେବି, ରହ ରହ ରହ।
ତ ଏବେ ମୁଁ ଖାଇଦେଉଛି।
ଦେ। ମୁଁ ଖୋଇଦେବା, ତୁ ଖାଇ, ତୁ ଖାଇବୁ। କେମିତି ଲାଗିଲା କେକ୍ଟା? ଟେଷ୍ଟି ଅଛି ନା? ତାହେଲେ ମୁଁ।
ସୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଚାଲନ୍ତୁ, ଆଜିର ଡେଟ୍ ତ ମୁଁ ଏଇଠୁ ଆରମ୍ଭ କରୁଛି। କାଲି ରାତିର ଭିଡ଼ିଓଟା ତ ଆପଣ ଟିକେ ଦେଖିଥିବେ। ଆଉ ଏବେ ଯେହେତୁ ପୁଅ ହେଲାଣି, ଆଉ ଆମର ବର୍ଥଡେ ଆଉ କ'ଣ। ତ ଗୁଗୁଲୁର ପାପା ତ ଏବେ ଡ୍ୟୁଟି ପଳେଇଛନ୍ତି ଆଉ ଆସୁ ଆସୁ ରାତି ହେଇଯିବ। ଆଉ କ'ଣ ସେଲିବ୍ରେସନ୍, ଛାଡ଼, ଖାଲି ଗୋଟେ କେକ୍ କାଟିଦେବା, ଘରେ ବସି ନିଜେ ନିଜେ ଖାଇଦେବା, ସରିଗଲା। କାହାକୁ ଡାକିବାର ନାହିଁ, ନିଜେ ଖାଇଦେଲେ ସରିଲା, ଆଉ କ'ଣ ଅଛି ନା କ'ଣ? ହୁଁ, ମୋ ପୁଅ କହୁଛି ହୁଁ। ତ ଆମର ଯାହା ଆଗରୁ ସେଲିବ୍ରେସନ୍ ହେଉଥିଲା କି କିଛି ଗୋଟେ ହେଉଥିଲା ନର୍ମାଲ୍, ଆଉ ଏବେ ପୁଅ ହେଲାଣି, ପୁଅ ହେଲା ପରେ ଆଉ ଆମର କ'ଣ କିଛି ନାହିଁ, ଶୁଖା ଶୁଖା ଖାଲି ଗୋଟେ ଏମିତି କରିଦେବା କଥା ଆଉ ନା ଗୁଗୁ? ଚାଲନ୍ତୁ, ଗୁଗୁଲୁ ଏଇଠି ଖାଉଛି ତାର ସିଝା। ତାକୁ କେତେ ବାହାନାବାଜି କରି ଖୋଇବାକୁ ମୋତେ ପଡ଼ୁଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ଲଞ୍ଚ କରିବା ପାଇଁ ଆଉ ଲଞ୍ଚରେ ମୋର ଆଜି ଅଛି ବଟର୍ ନାନ୍ ଆଉ ମସରୁମ୍ 65 ମୁଁ ମଗେଇଥିଲି ଖାଇବା ପାଇଁ। ଗୁଗୁ, ପଡ଼ିବୁ। ଆସ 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 ଆସ, ଚାଲି ଚାଲି ଆସ, ଚାଲି ଚାଲି ଆସ, ଆସ, ରୁମ୍କୁ ଆସ, ଯିବା, ଆସ। ସୋ ସାଙ୍ଗମାନେ, ଆସ ଆସ।
ଭିତରକୁ ଆ, ଏତେ କ'ଣ ପଡ଼ିବୁ ବାବା। ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଖାଇବା ପାଇଁ। ଆଉ ଏଇଠି ରହିଲା ମୋର ଖାଇବା, ଆପଣମାନେ ଦେଖିପାରୁଥିବେ ବଟର୍ ନାନ୍ ସହିତ ମସରୁମ୍ 65। ଚାଲନ୍ତୁ ମୁଁ ଏବେ ଟିକେ ଟିଭି ଦେଖିବି ଆଉ ବସି ଖାଇବି ଆରାମସେ। ଗୁଗଲୁ ତାର ଟିକେ ସିଝା ଖାଇଲା, ଆଉ ଟିକେ ରଖିଛି, ସେ ଆଉ ଟିକେ ପରେ ତାକୁ ଭୋକ ଲାଗିଲେ ପୁଣି ତାକୁ ଖୁଆଇବି, କାହିଁକିନା ସେ ଟିକେ ବିସ୍କୁଟ୍ ଖାଇଥିଲା ନା, ସେଥିପାଇଁ ସେ ଖାଇଲାନି ଏବେ। ଚାଲନ୍ତୁ, ମୋତେ ଏବେ ଖାଇବାରେ ସେ ବହୁତ ହଇରାଣ କରିବ, କହିବ ମୋତେ ଧ ବୋଲି ତୁ, ଆଉ ମୁଁ ଖାଇପାରିବିନି। ମୁଁ ଖାଇବା ଭିତରେ
जैसे इसमें पानी का बहाव होता है, इसकी लंबाई बढ़ जाती है।
ଟିଭି ଚାଲିଲା, ସେଥିପାଇଁ ତ ମୁଁ ଖାଇପାରିବିନି। ତ ମୁଁ ଖାଇବା ଭିତରେ ଗୁଗଲୁକୁ ଟିକେ ତାର ଫେଭରେଟ୍ କାର୍ଟୁନ୍ ଛୋଟା ଭୀମ ଟିକେ ଲଗେଇଦେବି, ସେ ତାର ଦେଖିବ। ତା ଭିତରେ ମୁଁ ଖାଇନେବି ଆଉ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ହେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଇଠି ଗୁଗଲୁର ପାପା ଆଉ ତାଙ୍କର ଷ୍ଟାଫ୍ ମାନେ, ଆଉ ଗୁଗଲୁର ପାପାଙ୍କ ସାଇଡ଼୍ରେ ବସିଛନ୍ତି ତାଙ୍କର GM sir. ତ ସେ ଆସିଛନ୍ତି କୋଲକାତାରୁ। ତ ଦେଖୁଥିବେ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି ବୋଟ୍ରେ। ତ ଦେଖନ୍ତୁ କେତେ ସାରା ମସ୍ତି କରୁଛନ୍ତି। ଆମର ତ ଦୁର୍ଭାଗ୍ୟ, ଆମେ ମା ପୁଅ ଯାଇପାରିଲୁନୁ। ତ ଚାଲନ୍ତୁ, ଏମାନେ ଯାଇଥିଲେ ଇକୋ ରିଟ୍ରିଟ୍, ଆଉ ସେଇଠି ଏମିତି ବୋଟିଂ କରୁଥିଲେ ଆଉ ବହୁତ ହି ଏନ୍ଜୟ କରୁଥିଲେ, ଯାହାକୁ ଦେଖି ମୋତେ ତ ବହୁତ ହି ଇଚ୍ଛା ହେଉଥିଲା ପାଣି ଭିତରେ ପହଁରିବା ପାଇଁ। ଆଉ ତ କ'ଣ କରିବା, ଆଉ ମୋ ପୁଅର ବି ଦେହ ଭଲ ନଥିଲା, ତ ସେଥିପାଇଁ ଆମେ ବି ଯାଇପାରିନଥିଲୁ। ତ ଚାଲନ୍ତୁ, ଦେଖୁଥିବେ କେତେ ସାରା ଏନ୍ଜୟ କରୁଛନ୍ତି, ଆଉ ମୋତେ ତ ବହୁତ ଇଚ୍ଛା ହେଉଛି ସେଠିକି ଯିବାକୁ, ତ ଯାଇ ତ ପାରିନି, ଆଉ କ'ଣ କରିବା। ଆଉ ତ ଏଇଟା ସେମାନେ ଯାଇଥିଲେ ଆକ୍ଚୁଆଲି ୱାଟର ପାର୍କ। ୱାଟର ପାର୍କରୁ ସେମାନେ ଗାଧେଇ ପାଧେଇ ପୁରା ରେଡ଼ି ହେଇକି ତାପରେ ଚାଲି ଆସିଲେ ଇକୋ ରିଟ୍ରିଟ୍। ଇକୋ ରିଟ୍ରିଟ୍ରେ ପୁରା ଏମିତି ମଜାମସ୍ତି କରିକି ଦେଖନ୍ତୁ, ମାନେ ତାଙ୍କ ଖୁସି କହିଲେ ନ ସରେ, ପୁରା ଦିଲସେ ହସୁଛନ୍ତି ସମସ୍ତେ। କ'ଣ ଆଉ କହିବି ମୁଁ ଏ ବିଷୟରେ। ସୋ ଫ୍ରେଣ୍ଡସ୍, ଗୁଗଲୁର ପାପାଙ୍କ ବର୍ଥଡ଼େ ମଧ୍ୟ ଆ ପରେ ପରେ ପାଳନ ହେଇଛି। ୱାଓ! ଆଉ ଗୋଟେ କଥା ବି, ଛୋଟ ଛୁଆକୁ ପାଣି ଭିତରକୁ ନେଇ ଯିବାଟା ରିସ୍କ ଜିନିଷ, ତ ସେଇଟା ବି ଆମକୁ ମଧ୍ୟ ଭାବିବାକୁ ପଡ଼ିବ କି ଛୋଟ ପିଲାଟା। ହଁ, ତ ଏମିତି ମାନେ ବୋଟ୍ ଚାଲୁଛି ଯେ ଲାଗୁଛି କି ଏମାନେ ପୁରା ପଡ଼ିଯିବେ ପାଣିରେ।
ଯାଉଛୁ ଆଉ ଆମ ଦାଦା କହିଲେ ଆଉ ସବୁ କଣ ତୁମେ କଣ ହେଲା ଖାଇବା ଟିକେ ଟିକେ ପେଟ ଜାଗା ଅଛି ଟିକେ ଖାଇଦେଲେ ହବ।
ସାର୍, ଭିଡ଼ିଓ।
अरे उसका भी बर्थडे है।
उसको नहीं ले जाते हैं।
ହଁ, ମୁଁ କରୁଛି।
ଲାଇଫ ଟାଇମ ସେ ମୋ ପାଖରେ ଅଛନ୍ତି।
ଆପଣ ହଁ, ମୁଁ
ଆସ ଆସ
ନା, ମୁଁ ନେଇଯାଉ, ତମେ ଯାଅ।
ନା ନା ନା।
ହଁ ସାର୍।
ଖାଲି
।
ନା, ମୁଁ କରିବିନି।
ଆଉ ଗୋଟେ ନେବେ ଫ୍ୟାମିଲି ପ୍ରୋଗ୍ରାମ।
ଆଁ?
ଆଉ ଗୋଟେ ନେବେ ଫ୍ୟାମିଲି ପ୍ରୋଗ୍ରାମ।
ସୋ ସାଙ୍ଗମାନେ, ଲାଷ୍ଟକୁ ଏତିକି କହିବାକୁ ଚାହିଁବି, କିଛିଟା ଫଟୋ ମୋ ପାଖରେ ଥିଲା ଯେଉଁଟାକି ମୁଁ ଏ ସ୍କ୍ରିନ୍ରେ ସେୟାର କରିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଏତିକି କହିବାକୁ ଚାହିଁବି, ଯେଉଁମାନେ ବି ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଦେଖିବା ପାଇଁ, ତ ସେମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସ୍କିପ୍ ଜମା ବି କରନ୍ତୁନି। ତ ଚାଲନ୍ତୁ, ଏ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଏ ଫଟୋ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଯାଇଥାଏ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। So take care, bye.